Hello dear students, welcome to Sharp Learner. ପିଲାମାନେ, ଆଜି ଆମେ ଶ୍ରେଣୀ ନବମ ଇଂଲିଶର ଦ ପ୍ରାଇସଲେସ୍ ଗିଫ୍ଟର କ୍ୱେଶ୍ଚିନ୍ ଆନ୍ସରକୁ ପିଲାମାନେ ଆଲୋଚନା କରିବା, ଯାହାକି ତୁମର କମେଣ୍ଟ ବକ୍ସରେ କମେଣ୍ଟ ଥିଲା ଏବଂ ବହୁତ ଗୁଡ଼ିଏ ପିଲାମାନେ ହ୍ୱାଟ୍ସଆପ୍ରେ ରିକ୍ୱେଷ୍ଟ ବି କରିଥିଲେ ଯେ ସାର୍ କିଛି କ୍ୱେଶ୍ଚିନ୍ ଆନ୍ସର ନେଇ ଆସନ୍ତୁ, ତ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟରୁ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଦେଖନ୍ତୁ ଏବଂ କିଛି ଲର୍ନ କରନ୍ତୁ। ଓକେ ପିଲାମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଆମେ ଯେଉଁ ଆଲୋଚନା କରିବା ପିଲାମାନେ, ଏକଦମ ତୁମକୁ ସରଳ ଭାଷାରେ ବୁଝିଲା ଭଳିଆ ଢଙ୍ଗରେ ପଢ଼ିବା, ଏକଦମ ଓଡ଼ିଆରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଓକେ ପିଲାମାନେ, ତା ସହିତ ଏଇସବୁ ପ୍ରଶ୍ନ ଉତ୍ତର ଗୁଡ଼ିକ ତୁମର ସମେଟିଭ୍ ଆସେସମେଣ୍ଟ 1, ସମେଟିଭ୍ ଆସେସମେଣ୍ଟ 2 ଏ ସମସ୍ତ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ପିଲାମାନେ, ମନେ ରଖ ଯେ ସମେଟିଭ୍ ଆସେସମେଣ୍ଟ 1ର ଅର୍ଥ ହେଉଛି ଟର୍ମ 1। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ପ୍ରଶ୍ନ ନମ୍ବର 1 କ'ଣ କହିଛି? What did the writer experience in the restaurant? ଏଠାରେ ପ୍ରଶ୍ନ ମାନେ ତାର ଓଡ଼ିଆ ଅର୍ଥ କୁହାଗଲା ଯେ ଲେଖକ ଭୋଜନାଳୟରେ କେଉଁ ଅଭିଜ୍ଞତା ହାସଲ କଲେ? ଓକେ, ତାର ଦେଖ ଉତ୍ତର କ'ଣ ଲେଖା ହେଇଛି। The writer went to a vegetarian restaurant. Writer ଗଲେ ଗୋଟେ ଭେଜିଟେରିଆନ୍ ରେଷ୍ଟୁରାଣ୍ଟକୁ ଯାଇଛନ୍ତି, ଗୋଟେ ନିରାମିଷ ରେଷ୍ଟୁରାଣ୍ଟକୁ ଯାଇଛନ୍ତି। As it was lunch time, ଯେତେବେଳେ ରାଇଟର ଯାଇଛନ୍ତି ରେଷ୍ଟୁରାଣ୍ଟକୁ ସେ ସମୟଟା କ'ଣ ଥିଲା ପିଲାମାନେ? ନା ଲଞ୍ଚ ଟାଇମ୍ ଥିଲା ବା ମଧ୍ୟାହ୍ନ ଭୋଜନ ସମୟ ଥିଲା। ଦ ପିପୁଲ୍ ୱେର୍ ଇଟିଂ, ଲୋକମାନେ ସେଠାରେ କ'ଣ କରୁଥିଲେ ନା ଖାଉଥିଲେ ଏବଂ ପିଉଥିଲେ। The restaurant was densely crowded. ରେଷ୍ଟୁରାଣ୍ଟଟା ପୁରା ଥିଲା କେଉଁ ପ୍ରକାର ଥିଲା ନା ଡେନ୍ସଲି କ୍ରାଉଡେଡ୍। କ୍ରାଉଡେଡ୍ ଅର୍ଥ ଗହଳି, ଡେନ୍ସଲି ଅର୍ଥ ପିଲାମାନେ ପ୍ରବଳ ଗହଳି ବା ପ୍ରବଳ ଭିଡ଼ ଥିଲା। ଦ ରାଇଟର ଫାଉଣ୍ଡ, ଲେଖକ ପାଇଛନ୍ତି ସମ୍ ଅଫ୍ the chairs, କିଛି ଚେୟାର ପାଇଛନ୍ତି ଆଉ କିଛି ଟେବୁଲ୍ ପାଇଛନ୍ତି, ହେଭିଂ ବିନ୍, ଯେଉଁ ଟେବୁଲ୍ ଆଉ ଚେୟାର ଗୁଡ଼ିକୁ ଠେଲି ଦିଆଯାଇଥିଲା ଇଣ୍ଟୁ ଏ କର୍ଣ୍ଣର, ଅର୍ଥାৎ ଗୋଟେ କୋଣକୁ ଠେଲା ଯିବାର ଦେଖିବାକୁ ପାଇଲେ ରାଇଟର। ଦ ରାଇଟର ସିଟିଂ, ଲେଖକ ଯାଇ ବସିଲେ ଅନ୍ ଏ କର୍ଣ୍ଣର ଟେବୁଲ୍, ସେ ଯେଉଁ କର୍ଣ୍ଣର ଟେବୁଲରେ ବସିଲେ କ'ଣ ପାଇଁ ନା ବିଗାନ ବସିଲେ, began to go through the newspaper. ତାପରେ ଟୁ ଗୋ ଥ୍ରୋ ଦାର ଅର୍ଥ ହେଉଛି ମାନେ ସ୍ପିଡ଼ର ସହ ତୀବ୍ରତାର ସହ ପଢ଼ିଛନ୍ତି ନ୍ୟୁଜ୍ ପେପରକୁ, ଅର୍ଥାৎ ନ୍ୟୁଜ୍ ପେପରକୁ ସେ ଦେଖିଛନ୍ତି ସେଇ ଚେୟାରରେ ବସିକିରି। ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ହେଉଛି what did he notice there? What ଅର୍ଥ କ'ଣ, did ହିର ଅର୍ଥ ହେଉଛି ସେ କ'ଣ ନୋଟିସ୍ କଲେ ସେଠାରେ, ସେଠାରେ ସେ କ'ଣ ନୋଟିସ୍ କଲେ, ସେଠାରେ ଅର୍ଥ ହେଉଛି ପିଲାମାନେ ଭୋଜନାଳୟରେ ବା ରେଷ୍ଟୁରାଣ୍ଟରେ ସେ କ'ଣ ଲକ୍ଷ୍ୟ କଲେ। He means the writer notice କଲେ ଏ ଭେରି ୟଙ୍ଗ ଗାର୍ଲ, ଗୋଟେ ଯୁବତୀ ଝିଅକୁ ନୋଟିସ୍ କଲେ। ସେ ଝିଅଟା କେପ୍ଟ ଲୁକିଂ, ଯିଏକି ଚାହିଁ ରହିଥିଲା ଏଟ୍ ଦି ରାଇଟର, ଲେଖକଙ୍କୁ ଚାହିଁ ରହିଥିଲା। ହର୍ ଆଇଜ୍, ତାର ଯେଉଁ ଆଖି ଥିଲା, ସେ ଝିଅର ଯେଉଁ ଆଖି ଥିଲା, ୱେର୍ ଲାର୍ଜ ରିଭେଲିଂ, ତାର ଆଖି ଗୁଡ଼ିକ ଏତେ ବଡ଼ ଥିଲା ଯେଉଁ ବଡ଼ଟା କି ରିଭିଲ୍ କରିଦେଉଥିଲା। ରିଭିଲ୍ କରିବାର ଅର୍ଥ ପିଲାମାନେ ପ୍ରକାଶ କରିବା। କ'ଣ ପ୍ରକାଶ କରୁଥିଲା ନା ଏ ସେଡ୍ ଏକ୍ସପ୍ରେସନ୍, ଅର୍ଥାତ୍ ସେ ଝିଅଟା କିଛି ଦୁଃଖର ଅଛି ବୋଲି ତା ଆଖିକୁ ଦେଖିକି ଧରା ପଡ଼ୁଥିଲା ରାଇଟରଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର କ୍ୱେଶ୍ଚିନ୍ ଯେ what was the writer's first impression of the girl? What was the କ'ଣ ଥିଲା ରାଇଟର୍ସ ଲେଖକଙ୍କର ପ୍ରଥମ ଇମ୍ପ୍ରେସନ୍, ସେ ଝିଅ ପ୍ରତି ଲେଖକଙ୍କର ପ୍ରଥମ ଇମ୍ପ୍ରେସନ୍ କ'ଣ ଥିଲା ବା ପ୍ରଥମ ଧାରଣା କ'ଣ ଥିଲା? ଇମ୍ପ୍ରେସନ୍ର ଅର୍ଥ ହେଉଛି ପିଲାମାନେ ଧାରଣା। ଦ ରାଇଟର ଫାଉଣ୍ଡ, ଲେଖକ ପାଇଲେ in the girl's large eyes, ସେ ଝିଅର ଯେଉଁ ବଡ଼ ବଡ଼ ଆଖି ଥିଲା ସେ ବଡ଼ ଆଖିରେ ଯେଉଁ ସେଡ୍ ଏକ୍ସପ୍ରେସନ୍ ପାଇଛନ୍ତି। ହର୍ ଲୁକିଂ ଗେସର, ସେ ଯେଉଁ ଝିଅର ଯେଉଁ ଦେଖିବା ଗଢ଼ଣୀ ବା ଦେଖିବା ଯେଉଁ ଭଙ୍ଗୀ ରାଇଟରଙ୍କୁ, ଏଟ୍ the writer ଅର୍ଥ ରାଇଟରଙ୍କ ପ୍ରତି ସେ ଝିଅର ଯେଉଁ ଦେଖିବା ଭଙ୍ଗୀ, ମେଡ୍ ହିମ୍, ରାଇଟରଙ୍କୁ କଲା know more and more about her, ସେ ଝିଅ ବିଷୟରେ ଅଧିକ ଜାଣିବା ପାଇଁ ଆଗ୍ରହ ପ୍ରକାଶ କଲା ଲେଖକଙ୍କ ମନରେ ସେ ଝିଅର ଚାହାଣୀ। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। What made the writer surprised? କେଉଁ ଜିନିଷଟା ରାଇଟରଙ୍କୁ ଅଧିକ ସରପ୍ରାଇଜ୍ କଲା? ଦ ଗାର୍ଲ ଏନକ୍ୱାୟାର୍ଡ, ଝିଅଟା ଇନକ୍ୱାରି କରୁଥିଲା, ଝିଅଟା ଅନୁସନ୍ଧାନ କରୁଥିଲା ଅଫ୍ the cashier, cashier ଠାରୁ ଅନୁସନ୍ଧାନ କରୁଥିଲା କ'ଣ ନା if the writer was an Indian, ଯେଉଁ ଲେଖକ ଅଛନ୍ତି ସେ ଗୋଟେ ଭାରତୀୟ କି, ଏ ପ୍ରକାର କିଛି ଇନଫର୍ମେସନ୍ ସେ ବାହାର କରୁଥିଲା ଝିଅଟି। ଦ କେସିୟର ନୋଡେଡ୍, ଏ ସମୟରେ କେସିୟର ଜଣକ ମୁଣ୍ଡ ହଲେଇଛନ୍ତି, ମୁଣ୍ଡ ହଲେଇକିରି ହଁ ମାରିଛନ୍ତି। Okay, before going out of the restaurant, ତାପରେ ରେଷ୍ଟୁରାଣ୍ଟରୁ ସେ ବାହାରକୁ ଯିବା ପୂର୍ବରୁ ସି ମିନ୍ସ ସେଇ ଝିଅଟା ଲୁକ୍ଡ ଦେଖିଅଛି ଏଟ୍ ଦି ରାଇଟର, ରାଇଟରଙ୍କୁ ଦେଖିଅଛି, ୱାନ୍ସ ମୋର୍ ପୁଣି ଥରେ ଦେଖିଅଛି, ଯେଉଁ ଜିନିଷଟା କି ହ୍ୱିଚ୍ର ଅର୍ଥ ହେଉଛି ଯେଉଁ ପୁନର୍ବାର ଦେଖିବା ଜିନିଷଟା ସରପ୍ରାଇଜଡ, ସରପ୍ରାଇଜ କଲା ଦ ରାଇଟରଙ୍କୁ, ରାଇଟରଙ୍କୁ ସରପ୍ରାଇଜ କରିଛି। Next, why did the enquiry from the cashier, why did he enquire? ଏଠି ହି ମିନ୍ସର ଅର୍ଥ ପିଲାମାନେ ଲେଖକ, ତ ଲେଖକ କାହିଁକି ଏନକ୍ୱାରି କଲେ ବା ସୂଚନା ବାହାର କଲେ କେସିୟର ଠାରୁ? ଦ ରାଇଟର ଏନକ୍ୱାୟାର୍ଡ ହେଲା ତ ରାଇଟର କ'ଣ କଲେ ନା ଏନକ୍ୱାରି କଲେ ସେ କେସିୟର ଠାରୁ ଯେ if Hi new, ଯେ ସେ ଜାଣିଛନ୍ତି କି ସେ ଝିଅଟାକୁ, who was sitting out there, ସେଠାରେ ଯେଉଁ ଝିଅଟା ବସିଲା ସେ ଝିଅଟାକୁ କେସିୟର ଜାଣିଛନ୍ତି କି ନାହିଁ ବୋଲି କେସିୟରକୁ ପଚାରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, what information did he get from the cashier? ସେ କେସିୟର ଠାରୁ କେଉଁ ପ୍ରକାର ସୂଚନା ପାଇଲେ, କେଉଁ ପ୍ରକାର ଡାଟା ପାଇଲେ ବା କେଉଁ ପ୍ରକାର ତଥ୍ୟ ପାଇଲେ କେସିୟର ଠାରୁ? The writer got some vital information. ଲେଖକ ପାଇଛନ୍ତି କିଛି ଭାଇଟାଲ, ଭାଇଟାଲର ଅର୍ଥ ପିଲାମାନେ ଗୁରୁତ୍ୱପୂର୍ଣ୍ଣ, ଇନଫର୍ମେସନ୍ ଅର୍ଥ ମାନେ ସୂଚନା, କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଛନ୍ତି ଫ୍ରମ୍ the cashier, cashier ଠାରୁ। କାହା ବିଷୟରେ ନା ଏବାଉଟ୍ the girl, ସେ ଝିଅ ବିଷୟରେ। ଦ ଗାର୍ଲ ହେଡ୍ ଲଞ୍ଚ, ଝିଅଟା ଲଞ୍ଚ କରେ ଇନ୍ the restaurant, ସେ ରେଷ୍ଟୁରାଣ୍ଟରେ, ଅନ୍ ସଟରଡେ, ଅର୍ଥାତ ଶନିବାର ଦିନ ସେ ଝିଅଟା ସେଠାରେ ସେ ରେଷ୍ଟୁରାଣ୍ଟରେ ଲଞ୍ଚ କରେ। She came through on pay day. ଆଉ ସେ କେଉଁଦିନ ଆସେ ନା ପେ ଡେରେ ଆସେ। ପେ ଡେର ଅର୍ଥ ପିଲାମାନେ କ'ଣ ନା ଯେଉଁଦିନ ସେମାନଙ୍କୁ ଯେଉଁ ସେ ଝିଅଟା କିଛି ଯେଉଁ ବେପାର କରୁଥିଲା, ସେ ବେପାରରେ ଯେଉଁଦିନ ପୁରୁଣା ବାକି ଗୁଡ଼ିକ ପଇସା ମିଳିଥିବ, ତାଙ୍କ ପାଖରେ ଅଧିକ ପଇସା ଇନକମ୍ ହେଇଥିବ ଯେଉଁଦିନ, ତାକୁ ପେ ଡେ ବୋଲି କୁହାଯାଏ। ତ ସେଦିନ ସେ ଝିଅଟା ଆସେ ହୋଟେଲରେ ଖାଇବା ପାଇଁ। ତ she came there on pay day only as she earned very little. ଯେହେତୁ ସେ ଝିଅଟା ବହୁତ କମ୍ ରୋଜଗାର କରିବାର, ସେଥିପାଇଁ ସେ ପେ ଡେରେ ଏକା ଆସିବାର। ନେକ୍ସଟ। ଆଚ୍ଛା ଦେଖ ପିଲାମାନେ, where did the writer go on the next Saturday? ତା ପରଦିନ ରାଇଟର, ନେକ୍ସଟ ସଟରଡେରେ ରାଇଟର କେଉଁଠି ଯାଇଛନ୍ତି? ମିନ୍ସ ଆସନ୍ତା ଶନିବାର ଦିନ ଲେଖକ କେଉଁଠାକୁ ଯାଇଛନ୍ତି? ଓବିୟସଲି ସେହି ସେମ୍ ରେଷ୍ଟୁରାଣ୍ଟକୁ। ଏ ୱିକ୍ ପାସ୍ଡ, ଏକ ସପ୍ତାହ ପରେ, ସଟରଡେ କେମ୍, ସଟରଡେ ପୁଣି ଥରେ ଆସିଛି। The writer went to the same restaurant. Writer ମଧ୍ୟ ସେଇ ରେଷ୍ଟୁରାଣ୍ଟକୁ ଆଗ ଯାଇଛନ୍ତି ଯେଉଁ ରେଷ୍ଟୁରାଣ୍ଟକୁ ସପ୍ତାହ ତଳେ ଯାଇଥିଲେ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ। The next Saturday, sorry, why did he arrange the chair opposite her? କାହିଁକି ଲେଖକ ଆରେଞ୍ଜ କଲେ ଚେୟାରକୁ ସେ ଝିଅର ଆଗରେ, ମିନ୍ସ ସେ ଝିଅର ଆଗରେ ନେଇ ଚେୟାର କ'ଣ ପାଇଁ ରଖିଛନ୍ତି ବା ସଜାଡ଼ିଛନ୍ତି ଲେଖକ? ତ ଆନ୍ସର କ'ଣ ଦେଲା ଦେଖ। The next Saturday, ତା ପରଦିନ ସକାଳେ, the writer entered, writer enter କରିଛନ୍ତି ରେଷ୍ଟୁରାଣ୍ଟକୁ। ହି ଫାଉଣ୍ଡ, ସେ ଦେଖିବାକୁ ପାଇଲେ ଯେ ଦ ଗାର୍ଲ ସିଟିଂ, ଝିଅଟା ବସିଅଛି, ଏଟ୍ the same table, ସମାନ ଟେବୁଲରେ ବସିଛି, ଆଜ୍ ବିଫୋର୍, ଯେମିତି ଆଗରୁ ସେ ଗୋଟେ ଟେବୁଲ ଉପରେ ବସିଥିଲା ସେଇ ଟେବୁଲରେ ହିଁ ବସିଛି। ସି ୱାଜ୍ ଇଟିଂ, ଆଉ ସେ ଝିଅଟା ଖାଉଅଛି। The writer went up to her, ତ ଲେଖକ ସିଧାସଳଖ ସେ ଝିଅ ପାଖକୁ ଗଲେ, ଆଣ୍ଡ ଏରେଞ୍ଜଡ, ଆଉ ଏରେଞ୍ଜ କଲେ ଚେୟାର ତାର ସମ୍ମୁଖରେ। ଏଠି ପିଲାମାନେ ଅପୋଜିଟ୍ ଅର୍ଥ ହେଉଛି ସମ୍ମୁଖରେ। କ'ଣ ପାଇଁ ଚେୟାର ରଖିଲେ ନା to know the girl's curiosity, ସେ ଝିଅର ଯେଉଁ ମନରେ ଯେଉଁ କିଛି କ୍ୟୁରିଓସିଟି ଅଛି ତାକୁ ଜାଣିବା ପାଇଁ। Next, what query did the girl make about the writer? କେଉଁ ପ୍ରକାର ପ୍ରଶ୍ନ ପଚାରିଲା ସେ ଝିଅଟା ଲେଖକଙ୍କୁ ବା କେଉଁ ପ୍ରକାର ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲା ସେ ଝିଅଟା? ଦ ଗାର୍ଲ ଏନକ୍ୱାର୍ଡ, ସେ ଝିଅଟା ଜାଣିବାକୁ ଇଚ୍ଛା କଲା, ଅଫ୍ the writer, ରାଇଟରଙ୍କ ବିଷୟରେ ଯେ if he was an Indian, ଯେ ରାଇଟର ଜଣେ କ'ଣ ଭାରତୀୟ ଲୋକ କି? ଓକେ, ଏଇଟା ଜାଣିବା ପାଇଁ ସେ ଇଚ୍ଛା କଲା। ନେକ୍ସଟ କ୍ୱେଶ୍ଚନ ଦେଖ। What impression did the writer have? କେଉଁ ପ୍ରକାର ଇମ୍ପ୍ରେସନ୍ ରାଇଟରଙ୍କ ଥିଲା about the family of the girl? ସେ ଝିଅର ପରିବାର ପ୍ରତି କେଉଁ ପ୍ରକାର ଇମ୍ପ୍ରେସନ୍ ଥିଲା ଲେଖକଙ୍କର? ଦ ରାଇଟର ଲିଅଣ୍ଟ, ଲେଖକ ଜାଣିବାକୁ ପାଇଲେ ସେ ଝିଅଠାରୁ ଯେ ତାର ଗୋଟେ ଏକା ଭାଇ ଅଛି ଯିଏକି ଭାରତରେ ଅଛି, ୱାଜ୍ ଇନ୍ ଇଣ୍ଡିଆ, ଭାରତରେ ଅଛି, ଆଣ୍ଡ ୱାଜ୍ ଏ ସୋଲଜର, ଆଉ ଯିଏକି ଜଣେ ସୋଲଜର ଅଟନ୍ତି। ବଟ୍ ଦେ ହେଡ୍ not, କିନ୍ତୁ ସେମାନେ ମିନ୍ସ ସେ ଝିଅ ପ୍ଲସ୍ ତାର ମା, had not had a letter, କୌଣସି ଚିଠି ପାଇନାହାନ୍ତି ତା ଭାଇଠାରୁ, ଫର୍ ଏ ଲଙ୍ଗ ଟାଇମ୍, ଦୀର୍ଘ ସମୟ ହେଲା ତା ଭାଇଠାରୁ କୌଣସି ଚିଠି ପାଇନାହାନ୍ତି। ସୋ ହର୍ ବ୍ରଦର ମଦର, ସେଥିପାଇଁ ତାଙ୍କର ଯେଉଁ ମା ଅଛନ୍ତି, ୱାଜ୍ ଭେରି ଏଫ୍ରେଡ୍, ତାଙ୍କ ମା ବହୁତ ଭୟଭୀତ ହେଇଯାଇଛନ୍ତି ଯେ ସମଥିଙ୍ଗ ମାଇଟ୍ have happen, ଯେ କିଛି ଗୋଟେ ଦୁର୍ଘଟଣା ହେଇଥିବ ବା କିଛି ଗୋଟେ ଅମଙ୍ଗଳ ହେଇଥିବ ତା ଭାଇ ପ୍ରତି। ଏତିକି ଜିନିଷ ଜାଣିବା ପାଇଲେ ଲେଖକ। ଓକେ ପିଲାମାନେ, ତ ପିଲାମାନେ ଆଜିର ଭିଡ଼ିଓରେ ଏ ପର୍ଯ୍ୟନ୍ତ ଥାଉ। 11 ନମ୍ବର ପ୍ରଶ୍ନରୁ ଆମେ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ ଆମେ ଅନ୍ୟ ଏକ ଭିଡ଼ିଓରେ ଦେଖିବା। ବୁଝିପାରୁଛ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।